ନମସ୍କାର। ହିନ୍ଦୁ ପରମ୍ପରା ଅନୁସାରେ ବିବାହ ସାତ ଜନ୍ମର ବନ୍ଧନ ହୋଇଥାଏ। ବିବାହକୁ ପରିବାରର ସ୍ତମ୍ଭ ବୋଲି କୁହାଯାଏ, କିନ୍ତୁ ଏହି ସ୍ତମ୍ଭ ଏବେ ଦୋହଲିବାରେ ଲାଗିଛି। ଯେଉଁ ସମାଜର ଆଧାର ହିଁ ବିବାହ, ତାର ଢାଞ୍ଚା ଧୀରେ ଧୀରେ ବଦଳିବାରେ ଲାଗିଛି। ଆଜିକାଲିର ଯୁବପୀଢ଼ି ଏ ବିବାହ ନାମକ ଶବ୍ଦରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ବିବାହ ଏକ ବିକଳ୍ପ ତଥା ବିଶେଷ ଅଧିକାର ହୋଇଯାଇଛି, ଯାହା ପୁରୁଷଙ୍କ କ୍ଷେତ୍ରରେ ଟିକେ ଅଧିକ ପରିଲକ୍ଷିତ ହେଉଛି। ଭାରତରେ ପ୍ରତି ଘଣ୍ଟାରେ ପ୍ରାୟ 27,000 ଲୋକ ବିବାହ କରିଥାନ୍ତି। ଆମେରିକାରେ କରାଯାଇଥିବା ଏକ ସର୍ଭେ ଅନୁସାରେ 40ରୁ 54 ବର୍ଷ ବୟସର ପୁରୁଷ ଓ ସ୍ତ୍ରୀଙ୍କ ପ୍ରାୟ 20% ବିବାହ ନ କରି ନିଜର ପିତାମାତାଙ୍କ ପାଖରେ ରହୁଛନ୍ତି। ଅଧିକାଂଶ କ୍ଷେତ୍ରରେ ଆର୍ଥିକ ସ୍ଥିତି ଏଥିପାଇଁ ଦାୟୀ ରହୁଛି। ଭାରତରେ ବହୁ ଯୁବକ ଯୁବତୀ ଭଲ ପାଠ ନ ପଢ଼ି, ଭଲ ବ୍ୟବସାୟ ନ କରିପାରି, ଭଲ କମାଇ ନପାରି ପରିବାରର ବୋଝ ହୋଇଯାଆନ୍ତି। ଅନ୍ୟପକ୍ଷରେ ଭାରତରେ ହୋଇଥିବା ଏକ ସର୍ଭେ ଅନୁସାରେ 60,000 ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 21% ବିବାହକୁ ନା କରୁଛନ୍ତି। ହଜାର ହଜାର ବର୍ଷ ପୂର୍ବେ ପୁରୁଷମାନେ ଅର୍ଥ ଉପାର୍ଜନ ପାଇଁ ଶିକାରରେ ବାହାରୁଥିଲେ, ବ୍ୟବସାୟ କରୁଥିଲେ। ମହିଳାଙ୍କୁ ସେ ଅଧିକାର ଦିଆଯାଇ ନଥିଲା। ଏବେକାର ପରିସ୍ଥିତି କିନ୍ତୁ ଅଲଗା। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ବିବାହ ନାମ ଉପରେ ଅନେକଙ୍କ ବିଶ୍ୱାସ ଉଠିଗଲାଣି। କମ୍ ଜରୁରୀ ହୋଇପଡ଼ିଛି। କ୍ୟାରିୟର ପ୍ରଥମ ହୋଇପଡ଼ିଛି। ବିବାହ ପରେ ବି ସମ୍ପର୍କରେ ଫାଟ, ଆତ୍ମହତ୍ୟା ବଢ଼ୁଛି। ପାରିବାରିକ ବୋଝ, ଅର୍ଥ ଉପାର୍ଜନ ତଥା ପ୍ରେମରେ ଅସଫଳ ହେତୁ ବିବାହ ମୋହ ଯୁବପିଢ଼ିଙ୍କ ପାଇଁ ଭାଙ୍ଗି ଯାଇଛି। ଆମେ ଯଦି ଲକ୍ଷ୍ୟ କରିବା, ଆମେରିକା ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକରେ ଯଦି ତାଙ୍କ ସମାଜରେ କିଛି ପରିବର୍ତ୍ତନ ଆସୁଛି, ତାହା ଭାରତରେ ଡେରିରେ ହେଉ କିନ୍ତୁ 2-3 ଦଶନ୍ଧିରେ ନିଶ୍ଚୟ ପ୍ରତିଫଳିତ ହେଉଛି। କିଛି ବର୍ଷ ତଳେ ଆମେରିକାରେ ଯେତିକି ଡିଭୋର୍ସ ହେଉଥିଲା, ଭାରତରେ ବି ତାର ମାତ୍ରା ଅଧିକ ଦେଖିବାକୁ ମିଳୁଛି। ଯୁବପିଢ଼ି ଯେତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ସେମାନେ ପିତାମାତାଙ୍କୁ ନିଜ ପାଖରେ ରଖିବାକୁ ଭଲ ପାଉନାହାନ୍ତି। ପିତାମାତା ବି ଏଥିରେ ଅନେକ କ୍ଷେତ୍ରରେ ଦାୟୀ। ଭାରତରେ ସବୁ କ୍ଷେତ୍ରରେ ସୁଯୋଗ ଥାଇ ବି ବିଦେଶକୁ ପଠାଇବାକୁ ସେମାନେ ସ୍ୱପ୍ନ ଦେଖନ୍ତି। ପରେ ପରେ ସେହି ମୂଲ୍ୟ, ଶ୍ରଦ୍ଧା, ତ୍ୟାଗ ଭାବନା ମଉଳି ଯାଉଛି। ପ୍ରଥମେ ଆମ ଗାଁ ଗଣ୍ଡାରେ ସଂଯୁକ୍ତ ପରିବାର ଥିଲା, ତାପରେ ଏକକ ପରିବାର ହେଲା। ସମୟକ୍ରମେ ସ୍ତ୍ରୀ ପୁରୁଷଙ୍କ ମଧ୍ୟରୁ ଜଣେ ଛୁଆର ଦାୟିତ୍ୱ ନେଲେ। ବର୍ତ୍ତମାନ ସେ ଝାମେଲା ପଡ଼ିବାକୁ ଯୁବ ସମାଜ ଅମଙ୍ଗ। ଏହାର କାରଣ ବହୁତ। ଆର୍ଥିକ ଅବସ୍ଥା ଛଡ଼ା ଯେଉଁମାନଙ୍କ ମୋଟା ଅଙ୍କର ଦରମା ଆସୁଛି ବି ସେମାନେ ନିଜ ଚାକିରିରେ ସନ୍ତୁଷ୍ଟ ନୁହନ୍ତି। କାହାର କାମଶୈଳୀ ଖରାପ, ଏମିତି ଅନେକ। ଏପଟେ କାମର ଚାପ, ସେପଟେ ଘରର ଦାୟିତ୍ୱ, ସନ୍ତୁଳନ ହେଉନାହିଁ। ପୁରୁଷଙ୍କ କ୍ଷେତ୍ରରେ ଏହା ଆଉ ଟିକେ ଅଧିକା। ଦେଖିବାକୁ ଗଲେ ଏହି ଲଢ଼େଇ ପୁରୁଷ ଆଉ ସ୍ତ୍ରୀଙ୍କର ନୁହେଁ। ସମସ୍ତେ ଆଜିକାଲି ଚାହାନ୍ତି ଜୀବନକୁ ନିଜ ଢଙ୍ଗରେ ଜିଇଁବାକୁ। ବିବାହ ସାତ ଜନ୍ମର ବନ୍ଧନ ଏକ ପରମ୍ପରା ନିଶ୍ଚୟ, କିନ୍ତୁ ଯୁବ ସମାଜଙ୍କ ପାଇଁ ଆଜି ଏହା ଏକ ପିଞ୍ଜରା ହୋଇଯାଇଛି। ସେମାନେ ଭାବିଦେଲେଣି ଯେ ଏଥିରେ ଥରେ ପଶିଗଲେ ନିଜର ସ୍ୱପ୍ନର ଡେଣା ଆଉ ଖୋଲି ହେବନି। କିନ୍ତୁ ଥରେ ଚିନ୍ତା କରି ଦେଖିଲେ, ବିବାହର ଏହି ମୋହଭଙ୍ଗ ଏକ ସୁସ୍ଥ ସମାଜକୁ ରୁଗ୍ଣ କରିଦେବନି ତ? ଏ ପ୍ରଶ୍ନର ଉତ୍ତର ନା ସିଧା ନା ସରଳ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।